ବର୍ତ୍ତମାନ ସମଗ୍ର ଦେଶ ଲକଡାଉନ। ଆତ୍ମଘାତୀ ଭାଇରସ କରୋନାରୁ ରକ୍ଷା ପାଇବା ପାଇଁ ଭାରତ ସରକାର 21 ଦିନିଆ ତାଲାବନ୍ଦ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ବାହାରକୁ ନ ବାହାରି ଘର ମଧ୍ୟରେ ସୁରକ୍ଷିତ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଜଣେ ଓଡ଼ିଆ ଯୁବକ ସରକାରଙ୍କ କୌଣସି ନିୟମକୁ ଖାତିର ନ କରି ମହାରାଷ୍ଟ୍ରରୁ ସାଇକେଲ ଦ୍ୱାରା ଆସି ଏବେ ଯାଜପୁରରେ ପହଞ୍ଚିଛନ୍ତି। ତେବେ ସୂଚନା ଅନୁସାରେ ଉକ୍ତ ଯୁବକ ଜଣକ ମହାରାଷ୍ଟ୍ରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଖବର ପାଇ ପୋଲିସ ଏବେ ତାଙ୍କୁ ମେଡିକାଲରେ କ୍ୱାରେଣ୍ଟିନ୍ରେ ରଖିଥିବା ସୂଚନା ମିଳିଛି।
8 ଦିନ, ଆଜି 8 ଦିନ।
ମହାରାଷ୍ଟ୍ର କୋଉଠି ଥିଲେ?
କୋଲା ପେଡେଲ ମାରି ମାରିକି ଆଉ।
ଅଛି, ମୁଁ କଲ୍ କରୁଛି।
ତା ସାଇକେଲଟା ନେବାକୁ ପଡ଼ିବ ମୋତେ ଟିକେ। ସାଇକେଲଟା, ସାଇକେଲର ପରିସ୍ଥିତି ଦେଖ। ସାଇକେଲଟା ବି ଆଗେ ମାନିବାକୁ ପଡ଼ିବ।
ଦୋକାନରେ କଣ ନାହିଁ, ସେଇଠି ମିଳିବ ନା।
ଏଇ ସାଇକେଲ ନେଇକି କୋରାପୁଟରୁ ପଳେଇ ଆଇଛି ମାନେ ସାଇକେଲ।
କୋରାପୁଟ?
ନା, ଯୋଉ ମହାରାଷ୍ଟ୍ରରୁ ନା ଚାବି।
ମହାରାଷ୍ଟ୍ର। କଣ ବିସ୍କୁଟ, ପାଣି ବୋତଲ, ବିସ୍କୁଟ ଫିସ୍କୁଟ ପୁରେଇଛି।
ହଁ, ତା ପ୍ୟାଣ୍ଟ, ସାର୍ଟ, ବିସ୍କୁଟ, ପାଣି ବୋତଲ। ଟାୟାର ଟିକେ ନୂଆ ପକେଇଛି, ପଛ ଟାୟାରଟା ନୂଆ ପଡ଼ିଛି।
ଫାଟି ଯାଇଛି ଏବେ।
ଫାଟି ଯାଇଛି, ଏବେ ଫାଟିଛି, ଏବେ ପକେଇଛି ପଛ।
ତାଠୁ ସାଇକେଲ ଫାଇକେଲ ଗୋଟେ କିଣି ନେଇ ଆସିଛି।
କି କମ୍ପାନୀ ଯେଉଁ ସେମାନେ କାମ କରୁଛନ୍ତି, ରଖୁଛନ୍ତି ନା ସାଇକେଲ କିଣିକି। 7 ଦିନ ଲାଗିଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।